ଯେଉଁ ଇଲେକ୍ଟ୍ରିକ୍ ଅଫିସଟା ଅଛି ତାର ପଛପଟେ ଗୋଟେ ବିଶେଷ ସୂତ୍ରରୁ ଖବର ପାଇ ଆମର ପୋଲିସ ଟିମ୍ ବସନ୍ତ ପଟ୍ଟନାୟକ ଯିଏ ଅଛନ୍ତି ସବ୍ ଇନ୍ସପେକ୍ଟର ମଡେଲ ଥାନାର, ସିଏ ତାଙ୍କର କିଛି ସାଥୀମାନଙ୍କୁ ନେଇକି ରେଡ୍ କରିଥିଲେ। ୪ ଜଣ ମୁଦଲା ଧରା ହେଇଛନ୍ତି, ୩ ଜଣ ମୁଦଲା ଧରା ହେଇଛନ୍ତି, ଯୋଡ଼େ ଗାଡ଼ି ଧରା ହେଇଛି, ତାଙ୍କଠୁ ୨ ଲକ୍ଷ ଟଙ୍କା ବରାମଦ ହେଇଛି, ୫୧ କେଜି ଗଞ୍ଜେଇ ଧରା ହେଇଛି।
ଗଞ୍ଜେଇ କୋଉଠୁ କୋଉଠୁ ଆସିଥିଲା, କୋଉଠୁ ଚାଲାଣ ହେଉଥିଲା?
ସେ ଗଞ୍ଜେଇଟା ଆସୁଥିଲା ଫୁଲବାଣୀ ପଟୁ ଆସୁଥିଲା, ଏଠୁ ପାସ୍ କରୁଥିଲେ ଭୁବନେଶ୍ୱର ଆଡ଼ିକି।
ସାର୍, ଏଇନା ଅଭ୍ୟସ୍ତଗତ ନା ପ୍ରଥମ ଥର କରିଛନ୍ତି? ଆଗରୁ କେବେ କ'ଣ କ୍ରାଇମ୍
ସାର୍, ଏତେ ଦେଖା ପଡ଼ୁଛି ଗୋଟେ ସରକାରୀ ଷ୍ଟିକର ମରା ହେଇଛି ଡିପାର୍ଟମେଣ୍ଟର ଗାଡ଼ିରେ ଫିସରୀ ଆଣ୍ଡ।
ସିଏ ସେଟା ଭେରିଫିକେସନ୍ ହେବ। ଏଇସବୁ ଫଲ୍ସ ନମ୍ବର ସବୁ ଗାଡ଼ି ଚଲାଉଛନ୍ତି ସବୁ।
ଆଉ ବ୍ରାଉନ୍ ସୁଗାର ଜବତ?
ବ୍ରାଉନ୍ ସୁଗର ଆମର ଜଙ୍କିଆ ଥାନା ଅଣ୍ଡରରେ ଧରାହେଇଛି, ଗୋଳବାଇ ବାଇପାସ୍ରୁ। ସେଠି ୧୦ ଗ୍ରାମ ବ୍ରାଉନ୍ ସୁଗର ଧରାହେଇଛି। ଗୋଟେ ମୁଦଲା ଆରେଷ୍ଟ କରାହେଇଛି, ତ ଫରୱାର୍ଡ଼ କରାହେବ।